ଆମର ଯୋଉ ସୂର୍ଯ୍ୟ ମାସ ଆଉ ଚନ୍ଦ୍ର ମାସ ଆପଣ କହୁଛନ୍ତି, ମୁଁ ଏଠି କହିବାକୁ ଚାହେଁ ଯେ ସୂର୍ଯ୍ୟ ମାସକୁ ଆମେ ଦେଖିଥାଉ ସୂର୍ଯ୍ୟ ଗୋଟିଏ ଥର ପୃଥିବୀ ଚାରିପଟ ଥରେ ବୁଲି ଆସିବାକୁ, ଯୋଉଟାକି 365 ଦିନ 6 ଘଣ୍ଟା 54 ମିନିଟ ଲାଗିଥାଏ, ସେଇଟାକୁ ଆମେ ଗୋଟିଏ ବର୍ଷ ବୋଲି ଧରିଥାଏ। କିନ୍ତୁ ଆମର ଚନ୍ଦ୍ର ମାସରେ କଣ ହୁଏ ନା, ଚନ୍ଦ୍ର ପୃଥିବୀ ଚାରିପଟ 29 ଦିନରେ ଘୁରିଥାଏ। ତେଣୁ ସେଥିପାଇଁକା 12 ମାସ ପରେ ଆହୁରି କିଛି ଦିନ ବଳି ପଡ଼ିଥାଏ, ଯୋଉଟାକି ଆମର 360 ଦିନ ପାଖାପାଖି ହୋଇଥାଏ। ତ ସେଇ ଗଣନା ପାଇଁ ଆମର ପ୍ରତ୍ୟେକ ବର୍ଷ ରାମନବମୀ ହଉ ବା ଯେକୌଣସି ଆମର ତିଥି ହଉ, ସେଗୁଡ଼ିକ ଭିନ୍ନ ଭିନ୍ନ ଇଂରାଜୀ ଡେଟ୍ରେ ପଡ଼ିଥାଏ। ତ ତାକୁ ମାନେ ଅସୁବିଧା ନ ହେବା ପାଇଁକା ଏଇ ଯୋଉ ବ୍ୟବସ୍ଥାଟି କରାଯାଇଛି, ତା ଦେହରେ ବିଭିନ୍ନ ପ୍ରକାର ଗିଅର ଲଗାଯାଇଛି, ଯାହାଦ୍ୱାରା କି ଆମେ ଦର୍ପଣର କୋଣକୁ ବଦଳେଇ ଦେଇପାରିବା। ତେଣୁ ଏ ବର୍ଷ ଯୋଉ ଅବସ୍ଥିତିରେ ଆମେ ଦର୍ପଣର କୋଣକୁ ରଖିଛେ, ଠିକ ଆସନ୍ତା ବର୍ଷ ହଉ ବା ପରବର୍ତ୍ତୀ ବର୍ଷ ଗୁଡ଼ିକରେ ସେଇ ଦର୍ପଣର କୋଣକୁ କିଛିଟା ବଦଳେଇ ଦେଲେ ସେ ଆସିକିରି ପଡ଼ିବ ଠିକ ସେଇ ରାମନବମୀ ଦିନ ସୂର୍ଯ୍ୟଙ୍କ କିରଣଟି ରାମଲାଲାଙ୍କ ମୁଣ୍ଡ ଉପରେ।
ଏକଦମ ଶ୍ରୀଯୁକ୍ତ ପଟ୍ଟନାୟକ, ଆଉ ଗୋଟେ କଥା ଆମେ ଦେଖିଲୁ, ରାମ ମନ୍ଦିରରେ ସୂର୍ଯ୍ୟ ତିଳକ ପ୍ରକ୍ରିୟାର ଯୋଉ ଟ୍ରାଏଲ ବା ପୂର୍ବାଭ୍ୟାସ କରିଥିଲେ, ପୁରା ବୈଜ୍ଞାନିକ ଟିମ୍ କରିଥିଲେ, ବିଗ୍ରହଙ୍କୁ ଚାଦର ଘୋଡ଼ାଇ ନିର୍ଭୁଲ ମାପଚୁପ କରି ଯନ୍ତ୍ରପାତି ମଧ୍ୟ ଖଞ୍ଜା ଯାଇଥିଲା।
ତ
କିନ୍ତୁ ସବୁଠାରୁ ବଡ଼ କଥା, କିଛି ସମୟ ପୂର୍ବରୁ ମୋ ସହଯୋଗୀ ବିକ୍ରମଙ୍କୁ ମଧ୍ୟ ସେ ପ୍ରଶ୍ନ ମଧ୍ୟ ରଖୁଥିଲି କି ବିନା ବିଜୁଳି ବ୍ୟାଟେରୀରେ ସୂର୍ଯ୍ୟ ତିଳକ ଲାଗିଛି, ତ ଦର୍ଶକଙ୍କ ଭକ୍ତଙ୍କ ଭିତରେ ସେ ପ୍ରଶ୍ନ ମଧ୍ୟ ଉଠୁଥିବ, କେମିତି ସମ୍ଭବ ହେଲା?
ସୂର୍ଯ୍ୟ କିରଣ ଆପଣ ପିଲାଦିନେ ଦେଖିଥିବେ ଯେ ଦର୍ପଣରେ ଆମେ ପ୍ରତିଫଳିତ କରି ଘର ଭିତରେ କିଏ ଥିଲେ ତାଙ୍କ ମୁହଁ ଉପରେ ଗୋଟେ କିରଣ ପକେଇ ତାଙ୍କୁ ବିରକ୍ତ କରୁଥିଲେ। ତ ସେଇ ଭଳିଆ ଇଏ ଗୋଟିଏ ପ୍ରକ୍ରିୟା, ଯୋଉଥିରେ କି ଆମେ ଦର୍ପଣ ମାଧ୍ୟମରେ ତିନି ଚାରୋଟି ଦର୍ପଣ ମାଧ୍ୟମରେ ସୂର୍ଯ୍ୟଙ୍କ କିରଣକୁ ପ୍ରତିଫଳିତ କରି ଗୋଟିଏ ପରେ ଗୋଟିଏ ସ୍ଥାନରୁ ଯାଇକିରି ସେଠି ପକଉଛେ। ସେଥିପାଇଁ କୌଣସି ଶକ୍ତିର ଆବଶ୍ୟକତା ନାହିଁ। ଆଉ ସେଇ ଦର୍ପଣ ଗୁଡ଼ିକ ଏଭଳି କୋଣରେ ରଖାଯାଇଛି ଯେ ଗୋଟିଏ ଦର୍ପଣରୁ ପ୍ରତିଫଳିତ ହେଇ ଆଉ ଗୋଟେ ଦର୍ପଣରେ ପଡୁଛି, ତା ସେଇ ଦର୍ପଣରୁ ପ୍ରତିଫଳିତ ହେଇ ଆଉ ଗୋଟେ ଦର୍ପଣ ପଡୁଛି, ଆଉ ଆମେ ମଝିରେ କିଛି ଲେନ୍ସ ବା ଯବକାଚ ବ୍ୟବହାର କରୁଛେ। ତା ଦ୍ୱାରା କଣ ହଉଛି ନା, ସୂର୍ଯ୍ୟ କିରଣଟା ଖେଳେଇ ନ ହୋଇକିରି ଗୋଟେ ମାନେ ପାରାଲାଲ ବିମ୍ ଯାଉଛି, ଗୋଟେ ସମାନ୍ତରାଳ ଭାବରେ ଯାଇ ଗୋଟେ ଗୋଲ ତିଲକ ଭଳିଆ ସୃଷ୍ଟି କରୁଛି ରାମଲାଲାଙ୍କ ମସ୍ତକ ଉପରେ। ତେଣୁ ସେଥିପାଇଁକା କୌଣସି ବ୍ୟାଟେରୀ ବା କୌଣସି ଶକ୍ତିର ଆବଶ୍ୟକତା ନାହିଁ। କିନ୍ତୁ ଯଦି କୌଣସି କାରଣରୁ କୌଣସି ରାମନବମୀରେ ଯଦି ସେଇ ସମୟରେ ସେଇ ଜାଗାରେ ମେଘୁଆ ହେଇଯିବ ପାଗ, ତାହେଲେ ଆମର ସୂର୍ଯ୍ୟକିରଣ ଆଉ ପଡ଼ିପାରିବ ନାହିଁ, କାରଣ ଆମେ ସୂର୍ଯ୍ୟକିରଣ ପାଇଲେ ହିଁ ଆମେ ଯାଇ ପକେଇ ପାରିବା ସେଠି ନେଇକି।
ଶ୍ରୀଯୁକ୍ତ ପଟ୍ଟନାୟକ, ଗୋଟେ ପ୍ରଶ୍ନ ଉଠୁଛି, ଯେତେବେଳେ ଆମେ ସୌର ରଶ୍ମିକୁ ପୁଞ୍ଜୀଭୂତ କରିଥାଉ ବା ଏକାଠି କରିଥାଉ ଲେନ୍ସ ମାଧ୍ୟମରେ, ସାଧାରଣତଃ ସେଟା ହିଟ୍ ଜେନେରେଟ୍ ହେଇଥାଏ। ଆମେ ଦେଖିଛେ ଯେତେବେଳେ ଆମେ ଯବକାଚ ମାଧ୍ୟମରେ ଗୋଟେ କାଗଜ ଉପରେ ପକାଉ, ତାହେଲେ କିଭଳି ଭାବରେ କାଗଜଟି ଜଳି ଯାଇଥାଏ। ତେଣୁ ସାଧାରଣ ଭକ୍ତଙ୍କ ମନରେ ଏ ପ୍ରଶ୍ନ ଆସିବା ସ୍ୱାଭାବିକ ଯେ ଯେତେବେଳେ ସୌର ରଶ୍ମିକୁ ଗୋଟେ ବଡ଼ ରିଫ୍ଲେକ୍ଟର ମାଧ୍ୟମରେ ତାକୁ ଲେନ୍ସ ଉପରକୁ ପୁଣି ରିଫ୍ଲେକ୍ଟ କରାଯାଉଛି, ବାରମ୍ବାର ରିଫ୍ଲେକ୍ଟ କରିକି ଅଣାଯାଉଛି ଏବଂ ରାମଙ୍କର ମସ୍ତିଷ୍କରେ ପକାଯାଉଛି, ସେଠି ନିହାତି ଭାବରେ କିଛି ହିଟ୍ ଜେନେରେଟ୍ ହେବାର ଆଶଙ୍କା ରହିଛି କି? ଏବଂ ଯଦି ନାହିଁ, ତାହେଲେ କେମିତି ସେଟା ସମ୍ଭବପର ହେଉଛି?
ନାଇଁ, ଉତ୍ତାପ ତ ନିଶ୍ଚୟ ଜେନେରେଟ୍ ହବ। ଆମେ ଯଦି ବିନ୍ଦୁଟାକୁ କନସେନ୍ଟ୍ରେଟ୍ କରିବା, ଗୋଟିଏ ବିନ୍ଦୁକୁ ନେଇ ଆସିବା, ତାହେଲେ କାଗଜ ପୋଡ଼ିଯିବ। ଆପଣ ଦେଖିଥିବେ ଜବକାଚର ଗୋଟେ କାଗଜ ଉପରେ ପକେଇଲେ ସେ କାଗଜଟି ପୋଡ଼ି ଯାଇଥାଏ। କିନ୍ତୁ ଯଦି ଆମେ ସେଇଠି ବିନ୍ଦୁ ନ କରିକି ଟିକେ ବଡ଼ କରିଦେଲେ, କାରଣ ଆପଣ ଏଇଟା ଜାଣିଥିବେ, ଏଇଟା ପ୍ରାୟ ପାଖାପାଖି ବୋଧେ 7ରୁ 8 ସେଣ୍ଟିମିଟରର ଗୋଟେ ଗୋଲିଆ ଜାଗାରେ ପଡୁଛି। ତ ସେଇ ଯେହେତୁ ଆମେ ତାକୁ ଗୋଟିଏ ବିନ୍ଦୁକୁ ଆଣୁନେ, ସେଠି ଉତ୍ତାପ ହଉଛି, କିନ୍ତୁ ଏତେ, କାରଣ ଆପଣ ସୂର୍ଯ୍ୟକିରଣ ସିଧାସଳଖ ଠିଆ ହେଲେ ବି ଆପଣଙ୍କୁ ଗରମ ଲାଗିବ। ତେଣୁ ଏଇଟା 2-3 ମିନିଟ୍ ପାଇଁ ଯେତିକି ଉତ୍ତାପ ସେଠି ଜେନେରେଟ୍ ହଉଛି, ସେମାନେ ପରୀକ୍ଷଣ ମଧ୍ୟ କରି ଆଗରୁ ରିପୋର୍ଟ ଦେଇଛନ୍ତି ଯେ ତା ଦ୍ୱାରା କୌଣସି ପ୍ରକାର କ୍ଷତି ହବ ନାହିଁ। କିନ୍ତୁ ସେଠି କିଛିଟା ଉତ୍ତାପ ନିଶ୍ଚିତ ଭାବରେ ହଉଛି। ଉତ୍ତାପ ନ ମାନେ ଆଲୋକ ପଡ଼ିଲା ମାନେ ନିଶ୍ଚିତ ଭାବରେ ଉତ୍ତାପ ବାହାରିବ, କିନ୍ତୁ ଆମେ ତାକୁ କନସେନ୍ଟ୍ରେଟ୍ କରୁନେ, ଗୋଟେ ବିନ୍ଦୁକୁ ଆଣୁନେ। ଆମେ ଯଦି
ଅର୍ଥାତ୍ ଆପଣଙ୍କ କହିବା କଥା, ଯେତିକି ପରିମାଣର ଉତ୍ତାପ ସେଠି ଜେନେରେଟ୍ ହେଉଛି ବା ସୃଷ୍ଟି ହେଉଛି, ତା ଦ୍ୱାରା ବିଗ୍ରହଙ୍କର କୌଣସି ପ୍ରକାର କ୍ଷତି ହେବାର ସମ୍ଭାବନା ବା ଆଶଙ୍କା ନାହିଁ।
କୌଣସି ପ୍ରକାର ସମ୍ଭାବନା ନାହିଁ, କାରଣ ଆମେ ଏତେ ସେଠି କନସେନ୍ଟ୍ରେଟ୍ କରୁନେ, ସେଟା ଗୋଟେ ବଡ଼ ଗୋଲାକାର ଆକାରରେ ରହୁଛି। ଆମେ ଯଦି ସେଠି ଗୋଟେ ବିନ୍ଦୁ ଆକାରରେ ପକଉଥାନ୍ତେ, ନିଶ୍ଚିତ ଭାବରେ ସେଠି ବହୁତ ଉତ୍ତାପ ହେଇଥାନ୍ତା, ମାନେ କାଳକ୍ରମରେ ହୁଏତ ମୂର୍ତ୍ତି ଉପରେ କିଛି ଇଫେକ୍ଟ ପଡ଼ିଥାନ୍ତା। କିନ୍ତୁ ଏବେ ଯୋଉ ପ୍ରକ୍ରିୟାଟି ବ୍ୟବହାର କରାଯାଉଛି, ସେଠି ଆମେ ତାକୁ ଖେଳେଇ ଦଉଛେ, ଆଲୋକଟାକୁ ବଡ଼ କରି ଦେଖାଉଛେ, ଛୋଟ ବିନ୍ଦୁ କରୁନାହିଁ। ସେଥିପାଇଁକା ବିଗ୍ରହର କୌଣସି କ୍ଷୟକ୍ଷତି ହବାର ସମ୍ଭାବନା ନାହିଁ। ଆଉ ଯାହା ଆମେ ଆଲୋଚନା କରୁଥିଲେ, ଭବିଷ୍ୟତରେ କେବଳ ଏ ତ ଗୋଟିଏ ଦିନ ପଡୁଛି ମାତ୍ର, ତେଣୁ ସବୁଦିନ ପାଇଁକା ଏଇଟା ତ ବ୍ୟବହାର କରାଯାଉନି। ଯଦି ଏପରି ବି ସିଷ୍ଟମ କରିଦିଆଯାଇପାରିବ, ସବୁଦିନ ମଧ୍ୟ ପଡ଼ିପାରିବ, କିନ୍ତୁ ସେଥିପାଇଁକା ଆମକୁ ସବୁଦିନ କିଛି କିଛି ଆଙ୍ଗେଲ ବଦଳେଇବାକୁ ପଡ଼ିବ। ତେଣୁ ସେଥିପାଇଁକା।
ଦ୍ୱିତୀୟ ପ୍ରଶ୍ନ ବା ଦ୍ୱିତୀୟ ସାଧାରଣ ଲୋକଙ୍କ ମନରେ ଯାହା ଦ୍ୱିତୀୟ ବିଷୟ ଆସୁଛି, ଏଇ ଯେଉଁ ପ୍ରକ୍ରିୟାରେ ଗୋଟେ ପିତ୍ତଳ ପାଇପ୍ ବ୍ୟବହାର କରାଯାଇଛି ବା ପିତ୍ତଳ ଆଉ ତମ୍ବା ବା ଅଷ୍ଟଧାତୁର ପାଇପ୍ ବ୍ୟବହାର କରାଯାଇଛି, ତାର କ'ଣ ଆବଶ୍ୟକତା ରହିଛି? ଏଇ ଯେଉଁ ଆମେ ବୁଝିପାରୁଛେ ଯେ ରିଫ୍ଲେକ୍ଟର ଦ୍ୱାରା ଏହା ପ୍ରତିଫଳିତ ହେଉଛି ସୂର୍ଯ୍ୟକିରଣ, ଲେନ୍ସ ଦ୍ୱାରା ତାକୁ ଆମେ କନସେନ୍ଟ୍ରେଟ୍ କରିକି ରଖୁଛେ, ତାର ଇଣ୍ଟେନ୍ସିଟିଟା ବଜାୟ ରଖୁଛେ ଶେଷ ପର୍ଯ୍ୟନ୍ତ, କିମ୍ବା ସେ ସରଳ ରେଖାର ଗତି ଆପଣ ଯେମିତି କହିଲେ ଯେଉଁ ରଶ୍ମିର ସରଳ ରେଖାର ଗତିରେ ତା ବିଚ୍ଛୁରିତ ନ ହୋଇକରି ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରେ ପଡ଼ିପାରୁଛି। କିନ୍ତୁ ପିତ୍ତଳ ପାଇପ୍ କାହିଁକି ବ୍ୟବହାର କରାଯାଇଛି?
ଦେଖନ୍ତୁ, ପାଇପର ଏଠି କାର୍ଯ୍ୟ ବହୁତ କମ ବୋଲି ମୁଁ କହିବି। କେବଳ ଗୋଟିଏ କାର୍ଯ୍ୟ ହଉଛି, ସୂର୍ଯ୍ୟ କିରଣ ବାଦେ ବାହାରୁ ମଧ୍ୟ କିଛି ଆଲୋକ ଆସି ପାଇପ୍ ମାନେ ଦର୍ପଣ ଉପରେ ପଡିପାରିବ, ଯଦି ଆମେ ସେଇ ଦର୍ପଣଟାକୁ ଘୋଡେଇ ନଦବା।
ଆଜ୍ଞା ଆଜ୍ଞା ଆଜ୍ଞା
ପାଇପର କାମ ହେଲା ସମ୍ପୂର୍ଣ୍ଣ ରୂପେ ସେ ଭିତରଟାକୁ ଅନ୍ଧକାର କରିବ,
ଆଚ୍ଛା।
ହୁଁ ହୁଁ
ଯାହାଦ୍ୱାରା କି ସୂର୍ଯ୍ୟକିରଣ ସିଧାସଳଖ ଭାବରେ ଆସିବ। ତେଣୁ ପାଇପଟିକୁ ଯାହା ଆପଣ ଆଗରୁ ମଧ୍ୟ ଆଲୋଚନା କରୁଥିଲେ, ପିତ୍ତଳ କରିବାର କାରଣ ହୁଏତ ଆମର ମନ୍ଦିରରେ ପିତ୍ତଳ ବ୍ୟବହାର କରାଯାଏ ବୋଲି। ଆଉ ଦ୍ୱିତୀୟ କାରଣ ହେଲା ଆମର ଲୁହା ପାଇପ୍ ହେଲେ ସାଧାରଣ।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ପଟ୍ଟନାୟକ, ଆମେ ଆନିମେସନ ମାଧ୍ୟମରେ ସେ ଦୃଶ୍ୟ ଦେଖାଉଛୁ, ଯେଉଁ ଅପ୍ଟି ମେକାନିକାଲ ସିଷ୍ଟମରେ ସୂର୍ଯ୍ୟାଲୋକକୁ ଗର୍ଭଗୃହ ଯାଏ ପଠାଇବାକୁ ତୃତୀୟ ମାଲା ଉପରେ ଗୋଟେ ବଡ଼ ରିଫ୍ଲେକ୍ଟର ବକ୍ସ ଲାଗିଛି। ପ୍ରତି ସେକେଣ୍ଡରେ ପୃଥିବୀର ଚଳନ ଅନୁସାରେ ଦର୍ପଣ ଏବଂ ଲେନ୍ସର ଦିଗ ବଦଳାଇବାକୁ 19ଟି ଗିୟର ମଧ୍ୟ ଲାଗିଛି। ମୋ ସହଯୋଗୀ ବିକ୍ରମ ମଧ୍ୟ ଯେମିତି ଦର୍ଶକମାନଙ୍କୁ ଦେଖାଉଥିଲେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ ଆଲୋଚନା କରୁଥିବାରୁ। ମୋ ସହଯୋଗୀ ବିକ୍ରମ ମଧ୍ୟ ଥିଲେ। ବିକ୍ରମ, ଆପଣଙ୍କୁ ଧନ୍ୟବାଦ।